ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସିର ୱାର୍ଡରେ ବଢ଼ି ଚାଲିଛି ଡ଼ାଇରିଆ। ଭୟଙ୍କର ହେବାରେ ଲାଗିଛି ଡ଼ାଇରିଆ। ଡ଼ାଇରିଆରେ ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଥିବା ବେଳେ 41ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ହୋଇଥିବା ସୂଚନା ରହିଛି। ମୃତ ବ୍ୟକ୍ତି ଜଣକ ଭୁବନ ଏନ୍ଏସି ୱାର୍ଡ ନମ୍ବର 12 ଦଳିତ ବସ୍ତିର କୃପାସିନ୍ଧୁ ମଳିକ। ପରିବାର ଲୋକ ଝାଡ଼ାରେ ମୃତ୍ୟୁବରଣ କରିଛନ୍ତି ବୋଲି ଅଭିଯୋଗ କରୁଥିବା ବେଳେ ଡାକ୍ତର କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି। ତେବେ ସମସ୍ତ ଡ଼ାଇରିଆ ରୋଗୀଙ୍କୁ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ଅନେକ ରୋଗୀ ଘରେ ରହି ଚିକିତ୍ସିତ ହେଉଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଆଶାକର୍ମୀ ଓ ଅଙ୍ଗନବାଡି କର୍ମୀମାନେ ପ୍ରାଥମିକ ଚିକିତ୍ସାରେ ସହଯୋଗ କରିଛନ୍ତି। ତେବେ କେଉଁ କାରଣ ଯୋଗୁଁ ବିଭିନ୍ନ ୱାର୍ଡରେ ଝାଡ଼ାବାନ୍ତି ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ତାହା ଅସ୍ପଷ୍ଟ ହୋଇ ରହିଛି। ତୁରନ୍ତ ସ୍ୱାସ୍ଥ୍ୟ ବିଭାଗ ଟିମ୍ ପହଞ୍ଚି ରୋଗୀଙ୍କ ଚିକିତ୍ସାରେ ସହଯୋଗ କରୁଛନ୍ତି। ଘଟଣାସ୍ଥଳରେ ମୁଖ୍ୟ ଚିକିତ୍ସା ଅଧିକାରୀ ସଞ୍ଜୟ କୁମାର ମହାପାତ୍ର, କାମାକ୍ଷାନଗର ଉପଜିଲ୍ଲାପାଳ ଦୀନମଣି ନାୟକ, ତହସିଲଦାର ସୂର୍ଯ୍ୟ ଶଙ୍କର ଦାସ, ବିଧାୟକ ଶତ୍ରୁଘ୍ନ ଜେନା, ନଗରପାଳ ଶୁଭେନ୍ଦୁ କୁମାର ସାହୁ, ନିର୍ବାହୀ ଅଧିକାରୀ ପ୍ରଦାତ ସାହୁ, ମୁଖ୍ୟ ଡାକ୍ତର ରମେଶ ଚନ୍ଦ୍ର ସାହୁ ଘଟଣାସ୍ଥଳକୁ ପରିଭ୍ରମଣ କରିଥିଲେ। ଜନସ୍ୱାସ୍ଥ୍ୟ ବିଭାଗର ଯନ୍ତ୍ରୀଙ୍କ ଅନୁପସ୍ଥିତିକୁ ନେଇ ପ୍ରଶାସନ ଚିନ୍ତାରେ ପଡ଼ିଯାଇଛି। ତେବେ ମୃତ କୃପାସିନ୍ଧୁଙ୍କ ଘର ଆଗରେ ଡ୍ରେନ୍ ମୁକୁଳା, ଅମୃତ ଯୋଜନାରେ ଖୋଲାଯାଇଥିବା ପାଇପ୍ ଲାଇନ୍ ସହିତ ଗୁହାଳର ମୂତ ମିଳୁଥିବାରୁ କ୍ଷୋଭ ପ୍ରକାଶ କରାଯାଇଛି। ପ୍ରଶାସନ ପକ୍ଷରୁ ମୃତକ ପରିବାରକୁ ଏବଂ ରେଡକ୍ରସ ପକ୍ଷରୁ 10,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଛି। ପାଉଚ ପାଣି ଓ ଷ୍ଟ୍ରିଟ୍ ଫୁଡ ଷ୍ଟଲ ଉପରେ ଚଢ଼ାଉ କରାଯିବ ବୋଲି ତହସିଲଦାର ସୂଚନା ଦେଇଛନ୍ତି।
ନାଇଁ, ତୁମେ ଯେତେବେଳେ ଝାଡ଼ା ଜୋରେ ପୁଣି ହେଲା ସେଠି ତମେ ଘରକୁ ଆଣିବାର ନଥିଲା, ସେଇଠି ପକେଇଥାନ୍ତ। ଘରେ ଆଣିଲେ କଣ ତମ ଲାଭ ପାଇଲ?
ତମେ ଝାଡ଼ାଟା ଯୋଉ ହେଲା ଠିକ ଅଛି, ଝାଡ଼ା ଯେତେବେଳେ ସିରିୟସ ହେଲା, ଝାଡ଼ା ପାଣି କହୁଛ ପାଣି ତୋରାଣି ଭଳିଆ ମାଡ଼ି ଯାଉଛି, ତମେ ଘରକୁ କାହିଁ ଆଣୁଛ?
ଘରକୁ ଆଣିଲ ଟିକେ ଭଲ ଲାଗିଲା।
କାଲି କଥା ଆଜ୍ଞା।
ବେଶୀ ଲାଗିଛି।
କାଲି କଥା ନା ପରଦିନ କଥା କାଲି କଥା।
ବେଶୀ ବେଶୀ ଲାଗିଛି। ମୁଁ କହିଲି ଏତେ ବଡ଼ ହେମ୍ବାଳ ହେଇଗଲାଣି, ଦେହ ହାତ ବରଫ ଟାଇପର, ଆଉ ସାର୍ ତ କେହି ନାହାନ୍ତି, କଣ କରିବି? ଆଉ ଭାଇ କଣ ମରିବ, କଣ କରିବି?
42। ତମେ ସାର୍ଙ୍କୁ ଦେଖା କଲ କି କାହାକୁ?
ସାର୍ କେହି ନଥିଲେ, କାହାକୁ ଦେଖା କରି ବଡ଼ ମ୍ୟାଡ଼ାମ ସେ ରୁମରୁ ବାହାରିଲେନି। କେତେ ଥର, ତିନି ଥର ଚାରି ଥର ଗଲି ମ୍ୟାଡ଼ାମ କତିକି, ଆଉ ଏଇ ଯୋଉ
ଆରେ, ଏଠି ବ୍ୟବସ୍ଥା ଅଛି ଯାହା ହବ। ଏବେ ତ ଆମେ ଜଣକୁ ସାଙ୍ଗେ ସାଙ୍ଗେ ଢେଙ୍କାନାଳ ପଠେଇଲୁ, ଟିକେ କମଲେ ଆମର ଯୋଉଠି ବେଶୀ ସୁବିଧା ମିଳେ।
ତମ ସାହିରକୁ ତ ଡାକିଥାନ୍ତ, ସେ ସାଙ୍ଗେ ସାଙ୍ଗେ ଫୋନ ଫାନ କରିଥାନ୍ତେ କାଉନସିଲରକୁ।
ସେ କରିଥାନ୍ତେ।
ସେ ସାଙ୍ଗେ ସାଙ୍ଗେ କହିକି ପଠେଇଥାନ୍ତେ।
ସେ ରାତି ଯାଇଥିଲେ ଭାଇ, ରାତି ଯାଇଥିଲେ। ଶୁଣ, ଏମଏଲ ସାର୍ଙ୍କ କହିବା କଥା, ସବ୍ କଲେକ୍ଟର କହିବା କଥା, ତମେ ଯଦି ଝାଡ଼ା ବାନ୍ତି ହେଲା ତମେ ଆଣିଲ ହାରି ଘରୁ, ଘରେ ସିରିୟସ ହେଇଗଲା, ଜୀବନ ଚାଲିଗଲା, ତମେ ସେଠି ପଡ଼ିକି ରହିଥାନ୍ତେ।
ତମେ ଡାକ୍ତର
ହଉ, ଠିକ ଅଛି। ଆମେ ଗୋଟେ ସପୋର୍ଟରେ ଆସୁଛନ୍ତି, କଣ ଟିକେ ସୁବିଧା ହବ କଣ ତାକୁ ଆମେ କହିପାରିବା।
ତମେ ଆଟେଣ୍ଡ ନାହିଁ ବୋଲି ମୁଁ ଡେଲି।
ଆମେ ଯୋଉ କଥାଟି ଏବେ କହିଲ ତା କଥାକୁ ଆମେ ଅନୁଧ୍ୟାନ କରୁଛୁ, କେମିତି କଣ ହେବ, ସେଥିପାଇଁ ଆମେ ସମସ୍ତେ ଆସିଛୁ ସପୋର୍ଟର।
ଆରେ ରହିଯାଏ ନା, କାହିଁ ଯାଉଛୁ 12 ନମ୍ବର ଏଇଟା?
ଆସୁଛୁ, ତମ ସାଙ୍ଗରେ ଅଛୁ। ତମେ ସେଇଦିନ ରାତି ଯଦି ଆଉ ଟିକେ ଚେଷ୍ଟା କରିଥାନ୍ତ, କାହା ବୁଦ୍ଧିରେ ଆସିଲ ମୁଁ ଜାଣିନାହିଁ, ଯଦି ହେଇଥାନ୍ତା ଆଜି ବୋଧେ ଭଗବାନ କଥା ଆମେ କହିପାରିବା ନାହିଁ, ମୋ ହାତରେ ନାହିଁ କି।
କାମାକ୍ଷା ନଗରରୁ ପ୍ରକାଶ ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।